ଫସଲର ରୋଗପୋକକୁ ପରିଚାଳନା କରିବା ପାଇଁ ଆମେ ସାଧାରଣତଃ କୀଟନାଶକ ବା କବକନାଶକକୁ ସ୍ପ୍ରେୟର ମାଧ୍ୟମରେ ସ୍ପ୍ରେ କରିଥାଉ। ଆମେ ଯେତେବେଳେ ସ୍ପ୍ରେୟର ମାଧ୍ୟମରେ ସ୍ପ୍ରେ କରିଥାଉ, ସେତେବେଳେ ଏହି ଦ୍ରବଣର ବୁନ୍ଦା ଫସଲ ଉପରେ ସମାନ ଭାବରେ ପଡ଼ିନଥାଏ। ଯେତେବେଳେ ସ୍ପ୍ରେ ମେସିନ୍ରେ ପ୍ରେସର ଅଧିକା ଥାଏ, ସେତେବେଳେ କୀଟନାଶକ ବା କବକନାଶକର ଦ୍ରବଣ ବୁନ୍ଦା ବର୍ଗ ମିଟର ପ୍ରତି ଅଧିକ ପଡ଼ିଥାଏ। ଯେତେବେଳେ ସ୍ପ୍ରେ ମେସିନ୍ରେ ପ୍ରେସର କମ୍ ରହିଯାଇଥାଏ, ସେତେବେଳେ ବର୍ଗ ମିଟର ପ୍ରତି ଦ୍ରବଣର ବୁନ୍ଦା କମ୍ ହୋଇଯାଇଥାଏ। ତା ଛଡ଼ା ନାପସାକ୍ ସ୍ପ୍ରେ ମେସିନ୍ରେ ସ୍ପ୍ରେ କରିବା ସମୟ ସାପେକ୍ଷ ହୋଇଥାଏ ଏବଂ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଏପରି ଏକ ସ୍ପ୍ରେ ମେସିନ୍ ବିଷୟରେ, ଯାହାକି ରିମୋଟ୍ ମାଧ୍ୟମରେ ହିଡ଼ ମୁଣ୍ଡରେ ବସି ଆପଣ ଶହ ଶହ ଏକରକୁ ସ୍ପ୍ରେ କରିପାରିବେ, ତା ପୁଣି ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ସମୟରେ। ତାହା ହେଉଛି ଡ୍ରୋନ୍ ସ୍ପ୍ରେୟର। ତେଣୁ ଆସନ୍ତୁ ଏବେ ଜାଣିବା ଡ୍ରୋନ୍ ସ୍ପ୍ରେୟର ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଡ୍ରୋନ୍ ସ୍ପ୍ରେୟର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କୃଷି କ୍ଷେତ୍ରରେ ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ଫସଲରେ କୀଟନାଶକ, କବକନାଶକ ବା ପାଣିରେ ଦ୍ରବୀଭୂତ ହୋଇପାରୁଥିବା ସାରକୁ ଏବଂ ହରମୋନକୁ ସହଜରେ ଅଳ୍ପ ଖର୍ଚ୍ଚରେ ସ୍ପ୍ରେ କରିବା ପାଇଁ ଏବେ ମାର୍କେଟକୁ ଆସିଛି ଡ୍ରୋନ୍ ସ୍ପ୍ରେୟର। ଏହି drone sprayer Garuda air space limited company ଦ୍ୱାରା ପ୍ରସ୍ତୁତ କରାହେଇଛି। ଏହାର କାର୍ଯ୍ୟାଳୟ ବହୁତ ଜଲ୍ଦି ଓଡ଼ିଶାରେ ଖୋଲିବାକୁ ଯାଉଛି। ଏହି ଡ୍ରୋନ୍ ସ୍ପ୍ରେୟରକୁ ରିମୋଟ୍ ମାଧ୍ୟମରେ ବା ନିଜ ମୋବାଇଲକୁ ରିମୋଟ୍ ଭାବେ ପ୍ରସ୍ତୁତ କରି ଏହାକୁ ପରିଚାଳନା କରାଯାଇପାରିବ। ଏହି ଡ୍ରୋନ୍ ସ୍ପ୍ରେୟର 10 ଲିଟର କ୍ଷମତା ବିଶିଷ୍ଟ, ଅର୍ଥାତ୍ ଏଥିରେ 10 ଲିଟର ପାଣି ସହିତ ଅନୁମୋଦିତ ପରିମାଣର କୀଟନାଶକ, କବକନାଶକ ବା ସାରକୁ ଆମେ ମିଶାଇକରି ସ୍ପ୍ରେ କରିପାରିବା। ଠିକ୍ ସେହିପରି ଏହାର 20 ଲିଟର କ୍ଷମତା ବିଶିଷ୍ଟ ଅଛି, 50 ଲିଟର କ୍ଷମତା ବିଶିଷ୍ଟ ମଧ୍ୟ ଡ୍ରୋନ୍ ସ୍ପ୍ରେୟର ରହିଛି। ତେଣୁ ଏଇ ଡ୍ରୋନ୍ ସ୍ପ୍ରେୟରକୁ ଗୋଟିଏ ଜାଗାରୁ ଅଲଗା ଜାଗାକୁ ସହଜରେ ସ୍ଥାନାନ୍ତରିତ କରାଯାଇପାରେ। ଏହାକୁ ନେବା ଆଣିବାରେ ସେପରି କିଛି ଅସୁବିଧା ନାହିଁ। କିଛି ଫସଲ ରହିଛି ଯେଉଁଥିରେ ନାପସାକ୍ ସ୍ପ୍ରେୟର ମାଧ୍ୟମରେ ସ୍ପ୍ରେ କରିବା ଟିକେ ସମ୍ଭବ ହୋଇନଥାଏ। ସେହିଭଳି ପରିସ୍ଥିତିରେ ଆମେ ଡ୍ରୋନ୍ ସ୍ପ୍ରେୟରକୁ ବ୍ୟବହାର କରି ଆମେ ସହଜରେ ସ୍ପ୍ରେ କରିପାରିବା। ଯେପରିକି ଫଳ ଜାତୀୟ ବୃକ୍ଷ, ଯେପରିକି ଆମ୍ବ ହେଉ, ନଡ଼ିଆ ହେଉ, କଦଳୀ ଫସଲ ହେଉ, ଏହିସବୁ ଫଳ ଜାତୀୟ ଫସଲରେ ମଧ୍ୟ ଆମେ ନାପସାକ୍ ସ୍ପ୍ରେରେ ସହଜରେ ସ୍ପ୍ରେ କରିବା ସମ୍ଭବ ହୋଇନଥାଏ। ଠିକ୍ ସେହିପରି ଆଖୁ ଯେତେବେଳେ ବଡ଼ ଅବସ୍ଥା ହେଇଯିବ ଏବଂ ଧାନର ଥୋଡ଼ ଅବସ୍ଥା ହୋଇଥିବ, ସେହି ସମୟରେ ନାପସାକ୍ ସ୍ପ୍ରେରେ ସ୍ପ୍ରେ କରିବାକୁ ଚାଷୀ ଭାଇ ଅସମର୍ଥ ହୋଇଥାନ୍ତି। ସେଭଳି ପରିସ୍ଥିତିରେ ଆମେ ଡ୍ରୋନ୍ ସ୍ପ୍ରେକୁ ସହଜରେ ସ୍ପ୍ରେ କରିପାରିବା ଏବଂ ରୋଗ ପୋକକୁ ସହଜରେ ନିୟନ୍ତ୍ରଣ କରିପାରିବା। କେଉଁ ପଦ୍ଧତିରେ ଆମେ ଡ୍ରୋନ୍ ସ୍ପ୍ରେକୁ ବ୍ୟବହାର କରିପାରିବା? ଡ୍ରୋନ୍ ସ୍ପ୍ରେକୁ ପ୍ରଥମେ ଉଚ୍ଚ ସ୍ଥାନରେ ବା ହିଡ଼ ଉପରେ ରଖାଯାଏ। ସେଥିରେ ଲାଗିଥିବା ପଙ୍ଖାଗୁଡ଼ିକୁ ଖୋଲାଯାଇ ସଠିକ୍ ଭାବରେ ଯାଞ୍ଚ କରାଯାଏ। ଏଥିରେ ଥିବା ବ୍ୟାଟେରୀକୁ ଖୋଲାଯାଇ ଡ୍ରୋନ୍ ସ୍ପ୍ରେୟର ସହିତ କନେକ୍ସନ୍ କରାଯାଇଥାଏ। ଅଧିକ ସମୟ ଡ୍ରୋନ୍କୁ ଉଡ଼ାଇବା ପାଇଁ ଏଥିରେ ଏକାଧିକ ବ୍ୟାଟେରୀ ବ୍ୟବସ୍ଥା ରହିଛି। ଏହାପରେ ଏଥିରେ ଥିବା ରିମୋଟ୍ ସିଗ୍ନାଲ ସହିତ ରିମୋଟ୍କୁ ସଂଯୋଗ କରାଯାଇଥାଏ। ଡ୍ରୋନ୍ ସ୍ପ୍ରେୟରକୁ ବିଭିନ୍ନ ଦିଗକୁ ଘୂରାଇ ରିମୋଟ୍ ସହିତ ଡ୍ରୋନ୍ ସ୍ପ୍ରେୟର ସଂଯୋଗକୁ ଯାଞ୍ଚ କରାଯାଇଥାଏ। ସ୍ପ୍ରେ କରିବା ପାଇଁ ଆବଶ୍ୟକ ପରିମାଣର ପାଣିକୁ ଡ୍ରୋନ୍ ସ୍ପ୍ରେୟର ଟାଙ୍କିରେ ଭର୍ତ୍ତି କରାଯାଇଥାଏ। ଅନୁମୋଦିତ ପରିମାଣର କୀଟନାଶକ, କବକନାଶକ ବା ସାରକୁ ଏଥିରେ ମିଶାଯାଇଥାଏ। ତାପରେ ରିମୋଟ୍ ମାଧ୍ୟମରେ ଡ୍ରୋନ୍ ସ୍ପ୍ରେୟରକୁ ଉଡ଼ାଯାଇ ସ୍ପ୍ରେ ଆରମ୍ଭ କରାଯାଇଥାଏ। ଡ୍ରୋନ୍ ସ୍ପ୍ରେୟରକୁ କେତେ ଉଚ୍ଚରେ ଉଡ଼ାଯାଇ ସ୍ପ୍ରେ କରାଯିବ, ତାହା ଫସଲର ବୃଦ୍ଧି ଅବସ୍ଥା ଓ ଫସଲର ଉଚ୍ଚତା ଉପରେ ନିର୍ଭର କରିଥାଏ। ଡ୍ରୋନ୍ ସ୍ପ୍ରେୟରେ ଆମେ କ'ଣ କ'ଣ ସ୍ପ୍ରେ କରିପାରିବା? ଯେପରି ଡ୍ରୋନ୍ ସ୍ପ୍ରେୟର ମାଧ୍ୟମରେ ଯେତେବେଳେ ଫସଲରେ ରୋଗ ପୋକ ଆକ୍ରମଣ କରିଥିବ, ସେହି ସମୟରେ ଆମେ ଡ୍ରୋନ୍ ସ୍ପ୍ରେୟର ମାଧ୍ୟମରେ କୀଟନାଶକ, କବକନାଶକକୁ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ପାଣିରେ ଦ୍ରବୀଭୂତ ହୋଇପାରିଥିବା ସାର, ଯେପରିକି NPK 19-19-19, NPK 0-52-34, NPK 0-0-50କୁ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ନାନୋ ୟୁରିଆକୁ କିମ୍ବା ନାନୋ DAPକୁ ଆମେ ସ୍ପ୍ରେ କରିପାରିବା। ତା ସହିତ ଆମେ ହରମୋନକୁ ମଧ୍ୟ ଡ୍ରୋନ୍ ସ୍ପ୍ରେୟର ମାଧ୍ୟମରେ ସ୍ପ୍ରେ କରିପାରିବା। ଫସଲ କେଉଁ ଅବସ୍ଥାରେ ଆମେ ଡ୍ରୋନ୍ ସ୍ପ୍ରେୟରେ ସ୍ପ୍ରେ କରିପାରିବା? ସାଧାରଣତଃ ଡ୍ରୋନ୍ ସ୍ପ୍ରେୟରେ ଆମେ ଫସଲର ବୃଦ୍ଧି ଅବସ୍ଥା, ଗଛ ସଠିକ୍ ଭାବେ ବୃଦ୍ଧି ହେଉଥିବ, ସେହି ସମୟରେ ଆମେ ଡ୍ରୋନ୍ ସ୍ପ୍ରେୟରେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଫସଲରେ ରୋଗ ପୋକ ଲାଗିଥିବା ସମୟରେ ଆମେ ଡ୍ରୋନ୍ ସ୍ପ୍ରେ କରିପାରିବା। ଡ୍ରୋନ୍ ସ୍ପ୍ରେୟରେ ଆମେ ପାଣିରେ ଦ୍ରବୀଭୂତ ହୋଇପାରୁଥିବା ସାରକୁ ଆମେ ସ୍ପ୍ରେ କରିପାରିବା। ତା ଛଡ଼ା ହରମୋନକୁ ଆମେ ମଧ୍ୟ ସ୍ପ୍ରେ କରିପାରିବା। ଆମେ ଡ୍ରୋନ୍ ସ୍ପ୍ରେରେ ସ୍ପ୍ରେ କରିବା ଫଳରେ ଫସଲରେ କୀଟନାଶକ ବା କବକନାଶକର ଦ୍ରବଣ ସଠିକ୍ ଭାବରେ ବା ସମାନ ଭାବରେ ପଡ଼ିଥାଏ, ଅର୍ଥାତ୍ ବର୍ଗ ମିଟର ପ୍ରତି ଦ୍ରବଣର ବୁନ୍ଦା ସମାନ ଭାବରେ ସବୁ ଫସଲ ସବୁ ଅଂଶରେ ପଡ଼ିଥାଏ। ତାଫଳରେ ରୋଗ ପୋକକୁ ସଠିକ୍ ଭାବେ ପରିଚାଳନା କରିବା ସମ୍ଭବ ହୋଇପାରିବ। 10 ଲିଟର କ୍ଷମତା ବିଶିଷ୍ଟ ଡ୍ରୋନ୍ ସ୍ପ୍ରେୟର 15 ମିନିଟରେ ଅଧା ଏକରରେ ଆମେ ସ୍ପ୍ରେ କରିପାରୁଛେ। ଠିକ୍ ସେହିପରି ଡ୍ରୋନ୍ ସ୍ପ୍ରେୟର ମାଧ୍ୟମରେ 30 ମିନିଟରେ ଗୋଟିଏ ଏକରକୁ ଆମେ ସ୍ପ୍ରେ କରାଯାଇପାରୁଛି। ଏହି 10 ଲିଟର କ୍ଷମତା ବିଶିଷ୍ଟ ଡ୍ରୋନ୍ ସ୍ପ୍ରେୟର ଦାମ 3,85,000 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏହାକୁ ପରିଚାଳନା କରିବା ପାଇଁ ଉଚିତ ତାଲିମର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିଥାଏ। ବ୍ୟବସାୟିକ ଭିତ୍ତିରେ ଶହ ଶହ ଏକର ଚାଷ କରି ଆମେ ଡ୍ରୋନ୍ ସ୍ପ୍ରେୟର ମାଧ୍ୟମରେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ସମୟରେ ସଠିକ୍ ଭାବେ ରୋଗ ପୋକକୁ ନିୟନ୍ତ୍ରଣ କରିବା ସହିତ ଆମେ ହରମୋନ୍ ଏବଂ ସାରକୁ ସ୍ପ୍ରେ କରିପାରିବା। ଓଡ଼ିଶା ସରକାର ଯଦି ଡ୍ରୋନ୍ ସ୍ପ୍ରେୟର ବ୍ୟବହାରକୁ ପ୍ରୋତ୍ସାହିତ କରି ସାଧାରଣ ବର୍ଗଙ୍କ ପାଇଁ 40% ଏବଂ SC, ST ଓମ୍ୟାନଙ୍କ ପାଇଁ 50% ରିହାତିର ବ୍ୟବସ୍ଥା କରନ୍ତେ, ତେବେ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଶହ ଶହ ଏକର ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।